ଦୁଇ ଦଳ 9 ବର୍ଷ କାଳ ଓଡ଼ିଶାବାସୀଙ୍କର ପ୍ରତାରଣା କରୁଥିଲେ। ତାଙ୍କର ଭିତରେ ମେଣ୍ଟ ଭିତରେ କ'ଣ ସେ ଜାଣିଲେନି। ଆଉ ନବୀନ ବାବୁ ଏତେ ବର୍ଷ ପରେ ଏବେ ବୁଝିଲେ ମେଣ୍ଟରେ ଆଉ ତାଙ୍କ ସହଯୋଗ ଉପରେ ପଡ଼ି ସହଯୋଗ କରୁଥିଲେ। ବର୍ତ୍ତମାନ ଏବେ ବୁଝିଲେଣି ଯେ କିଏ ବିଶ୍ୱାସଘାତକ କରୁଛନ୍ତି। ଆଉ କଂଗ୍ରେସ ତ ନିଶ୍ଚିତ ଭାବେ ଓଡ଼ିଶା ଲୋକଙ୍କ ପାଇଁ କାମ କରୁଛି। ଓଡ଼ିଶା ପାଇଁ ଆମେ ସବୁବେଳେ ଅଛୁ। ନବୀନ ବାବୁ ଉପରେ ମାନେ ଆଗରେ ପଡ଼ିକରି ତାକୁ ସାହାଯ୍ୟ କରୁଥିଲେ, ବର୍ତ୍ତମାନ ବୁଝି ପାରିଲେ ନାହିଁ। ତେଣୁ ତାକୁ ଆଉ ବର୍ତ୍ତମାନ ଆଜି ଶାସନର ବାହାର ରଖିଲେ। ସେମାନେ ବିଶ୍ୱାସ ଏତେ ଯୋଗ୍ୟ, ତାଙ୍କର ମେଣ୍ଟ ଦଳ ଭିତରେ ଦୁଇ ଜଣଙ୍କର ବିଶ୍ୱାସ କିଏ, ସେମାନେ ଭଲ ଭାବରେ ଜାଣିଛନ୍ତି ଯେ କିଏ କାହାକୁ ବିଶ୍ୱାସଘାତ କରୁଛି। ସେ ଦୁଇଟା ମେଣ୍ଟ ଥିଲେ, ସେ ମେଣ୍ଟରେ କିଏ ବିଶ୍ୱାସଘାତ କରୁଛି ସେମାନେ ନିଜେ ବୁଝିପାରୁଛନ୍ତି। ଆଉ ନବୀନ ବାବୁ ବହୁତ ପରେ ବର୍ତ୍ତମାନ ପରାଜିତ ହେବା ପରେ ଏବେ ବୁଝିପାରୁଥିବେ ସେ ବୋଧେ କିଏ ବିଶ୍ୱାସଘାତକ ତାଙ୍କର କରିଛନ୍ତି, ସେ ବୁଝିପାରୁଥିବେ। କିନ୍ତୁ କଂଗ୍ରେସ ଲୋକଙ୍କ ପାଇଁ କାର୍ଯ୍ୟ କରିଛି,